ଜଗନ୍ନାଥ ସାଙ୍ଗମାନେ, ଆଜି ଆମର କ'ଣ ରୋଷେଇ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି ନୂଆ ଜିନିଷ। କିଏ ଜାଣିଥିବେ ନିଶ୍ଚିନ୍ତ, କିଏ କିଏ ଜାଣିନାହାନ୍ତି, କିଏ କିଏ ଜାଣିଛନ୍ତି। ଯିଏ ଜାଣିନାହାନ୍ତି ଆଜି ଦେଖିବେ, ରୋଷେଇ କରି ଥରେ ଖାଇବେ, ଦେଖିବେ। ବଜାରରେ ସବୁଆଡ଼େ ଏବେ ମିଳୁଛି ମୋଟି ଶାଗ। ମୋଟି ଶାଗରେ ଆଇଁଷ ପକେଇ ରୋଷେଇ କରିବେ, ସାଧା ବି କରିପାରିବେ। ଯିଏ ଆଇଁଷ ଖାଉନଥିବେ ସାଧା ପକେଇକି ତରକାରୀ ଟାଇପ୍ର ଆଳୁ, ବାଇଗଣ, ସାରୁ, ଟମାଟର ସବୁ ମସଲା ଦେଇକି ଯେମିତି ରୋଷେଇ କରନ୍ତି ସେମିତି କରିବେ, ବହୁତ ସୁନ୍ଦର ଲାଗିବ। ଦେଖିବେ, ମୁଁ ଆମର ମୋଟି ଶାଗରେ ଆଜି ଯେହେତୁ ବୁଧବାର ଆଇଁଷ ପକେଇକି କରି ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ଆମର ଆସିଛି, ପକେଇକି କରିବି ତରକାରୀ। ଆପଣମାନେ ଦେଖିବେ, ଆସନ୍ତୁ ଦେଖିବା କେମିତି କ'ଣ ଆମର ହେଉଛି। ଦେଖେଇବି, ଆପଣମାନେ ଦେଖିବେ। ଯିଏ ଜାଣିନଥିବେ ଜାଣିବେ, ଆଉ ଯିଏ ଜାଣିଥିବେ ତ କମେଣ୍ଟ କରିବେ। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମର ଏ ଶାଗରେ ପଡ଼ିବ ମାଛ ମୁଣ୍ଡ। ମାଛ ମୁଣ୍ଡକୁ ପୁରା ଭାଙ୍ଗିକିରି ଚୁନା କରିଦେଇଛି। ଦେଖନ୍ତୁ, ଏମିତି ଚୁନା କରି ଭାଜିଦେଲେ ତାର ଭଲ ଟେଷ୍ଟଟା ଭଲ ଆସିବ। ଯେଉଁଥିରେ ପକେଇଲେ ମାଛ ପଡ଼ିବ ସେ ଶାଗରେ, ମୋଟି ଶାଗରେ ପଡ଼ିକିରି ଶାଗ ତରକାରୀ ହେବ। ତା ସାଙ୍ଗରେ ଚିଙ୍ଗୁଡ଼ି ଆସିଛି ମଧ୍ୟ। ଦେଖନ୍ତୁ, ଚିଙ୍ଗୁଡ଼ି ପଡ଼ିବ। ଚିଙ୍ଗୁଡ଼ିରେ ଏ ମୁଣ୍ଡ ଟିକେ ପଡ଼ିଲେ ଭଲ ବାସ୍ନା। ହେଲେ ପୁରା ମୁଡ଼ୁ ମୁଡ଼ୁ କରି ଭାଜିଦେବେ। ଭାଜି ଦେଇକିରି ତାପରେ ମସଲା କଷିଲା ବେଳେ ଆଗେ କଷିଦେବେ। ଦେଖେଇବି ଆପଣମାନଙ୍କୁ କେମିତି ଆମର ହେଉଛି ମୋଟି ଶାଗ ତରକାରୀ। ଦେଖନ୍ତୁ, ଆମର ମାଛ ମୁଣ୍ଡ ଭଜା ସରିଗଲା, ଏବେ ଚିଙ୍ଗୁଡ଼ି ଭଜା ହେଉଛି। ଚିଙ୍ଗୁଡ଼ି ଭଜା ହେଲା ପରେ ତାପରେ ମସଲା କଷା ହେବ। ଆଳୁ ବାଳୁ ଭଜା ହେଇକିରି ମସଲା କଷା ହେଇକିରି ତରକାରୀ ଆରମ୍ଭ ହେଇଯିବ। ଏବେ ଚିଙ୍ଗୁଡ଼ି ବସିଛି, ମସଲା ରେଡ଼ି କରିଦେବି। ଏବେ ଏଠି ପିଆଜ ଥୁଆ ହେଇଛି। ଦେଖନ୍ତୁ, ପିଆଜ, ରସୁଣ, ଅଦା ସବୁ ଏଗୁଡ଼ା ସବୁ କଟା ହେଇକିରି ମସଲା ପାଇଁ ପ୍ରସ୍ତୁତ ହେବ। ରେଡ଼ି କରିଦେବା। ଏଠି ମୁଣ୍ଡ ଆମର ଭଜା ହେଇକି ରହିଯାଇଛି, ଦେଖନ୍ତୁ। ଏଠି ଦେଖନ୍ତୁ, ଆଳୁ ଭଜା ହେଉଛି ଆମର। ଆଳୁ ଭାଜିଦେବି। ଆଳୁ ଭଜା ପରେ ତାପରେ ରେଡ଼ି ହେଇଗଲା ମସଲା। ଦେଖନ୍ତୁ, ଏଠି ଅଦା ରସୁଣ ପେଷ୍ଟ, ଆଳୁ ଭାଜିଲା ପରେ ମସଲା କଷା ହେବ। ପିଆଜ ଭାଜୁଛି ଦେଖନ୍ତୁ ସାଙ୍ଗମାନେ। ଆ ଦେହରେ ତେଲ ପକେଇଦେଲି। ତେଲ ପକେଇ ତେଜପତ୍ର, ଡାଲଚିନି, କାଠ ମସଲା ଆଉ ପିଆଜ ପକେଇଦେଲି। ପିଆଜ ପକେଇ ଟିକେ ଲୁଣ ପକେଇଦେଲି। ଲୁଣ ପକେଇକି ଟିକେ ପିଆଜ ସିଝିବ, ଟିକେ ମେଲ୍ଟ ହେଇଯିବ, ନରମ ହେଇଯିବ, ଭାଜି ହେଇଯିବ। ଏଥିରେ ସବୁ ମସଲା ମୁଁ ରେଡ଼ି କରିଦେଇଛି। ଦେଖନ୍ତୁ, ଗୋଟେ ଜାଗାରେ ବାହାର କରିଦେଇଛି। ଲଙ୍କାଗୁଣ୍ଡ, ମିଟ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମରିଚ ଗୁଣ୍ଡ ସବୁ ବାହାର କରିଦେଇଛି। ଗୋଟେ ପାଣି ବସେଇ ଦେଇଛି। ଶୀଘ୍ର ପାଣି, ଗରମ ପାଣି ଦେଇଦେଲେ ତରକାରୀ ଶୀଘ୍ର ଟିକେ ତରକାରୀ ହେଇଯିବ। ଯିବି ଦୋକାନ, ଯେହେତୁ ଟିକେ ଡେରି ହେଇଯିବ, ରୋଷେଇ କରିଦେଇ ସାରି ଦେଇକିରି ଯିବି ଦୋକାନକୁ। ପିଆଜ ଭାଜି ହେଇଗଲା, ଅଦା ରସୁଣ ପେଷ୍ଟ ଏବେ ଦେଇଦେବା।
3, 2, 1, go!
ପାଣି ମସଲା କଷା ହେଇଗଲେ ପାଣିଟା ଛାଡ଼ିଦେଲେ ଶୀଘ୍ର ତରକାରୀ ହେଇଯିବ। ଦେଖନ୍ତୁ, ଅଦା ରସୁଣ ଆମର ପେଷ୍ଟ ଟିକେ ତେଲ ଛାଡ଼ି ଆସିଲାଣି। ଆମେ ତା ଦେହରେ ମସଲା ଆଉ ଟମାଟର ପକେଇଦେବା। ଗୋଟେ ଟମାଟରଟା କାଟିକି ରଖିଥିଲି ଆଉ ଯେଉଁ ମସଲା ରଖିଥିଲି ତାକୁ ଗିନାରେ ବାହାର କରି ପକେଇଦେବା।
ଆମର ମସଲା ଏବେ ରେଡ଼ି ହେଇଗଲାଣି କଷିକିରି। ମସଲା ସରି ଆସିଲାଣି, ହେଇଗଲାଣି। ଏବେ ତା ଦେହରେ ଆଳୁ ଆଉ ମାଛ ମୁଣ୍ଡ ଟିକେ ପକେଇ ଟିକେ କଷିଦେବା। କଷିଦେଲା ପରେ ତାପରେ ପାଣି ଦେଇଦେବା। ଆଉ ପକେଇ ଦେଇଦେବି। ତାପରେ ଆଳୁ ଫାଳୁ ସବୁ ପକେଇଦେଲି। ଏବେ ଟିକେ ଟିକେ କଷିଦେଲା ପରେ ଆମେ ପାଣି ଦେଇଦେବା। ପାଣି ଦେଇ ଦେଇକିରି ଆମର ଏପଟେ ବାଇଗଣ ଟିକେ ଟିକେ କରିଦେଇଛି, ବାଇଗଣ ପକେଇଛି। ବାଇଗଣ ଟିକେ ଭାଜିଦେବା, ଧୀରେ ଧୀରେ ହେଇଯିବ। ଫୁଟିଗଲେ ଶାଗ ପକେଇଦେବା। ଓ ଦେଖନ୍ତୁ, ଆମର ଏଇଟା କଷା ହେଇଗଲା। କଷି ତାପରେ ବାଇଗଣ ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ହେଇଗଲା। ତାପରେ ପାଣି ଦେଇଦେବା। ପାଣି ଦେଲା ପରେ, ଫୁଟିଲା ପରେ ଶାଗ ପକେଇବା, ଶାଗ ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ତରକାରୀ କେମିତି ଫୁଟୁଛି। ତାପରେ ଏବେ ଶାଗ ପଡ଼ିବ। ଦେଖନ୍ତୁ, ଶାଗ ଏବେ କଟା ହେଇଯାଇଛି। ଶାଗକୁ କାଟିକି ଚୁନ ଚୁନ କରିଦେଇଛି। ଶାଗଟା ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଆମର ଶାଗ ପଡ଼ିଲା। ତାକୁ ଏବେ ଟିକେ ଆମେ ଗୋଳେଇ ଦେବା। ଶାଗ ତରକାରୀ ଆମର ହେଇଗଲାଣି ରେଡ଼ି। ଆଉ ଅଳ୍ପ ସମୟରେ ଆମର ସରିଯିବ। ଦେଖନ୍ତୁ, ଆମର ଶାଗ ତରକାରୀ ଏବେ ରେଡ଼ି ହେଇଗଲାଣି। ଆମେ ତାକୁ ଗରମ ମସଲା ତା ଦେହରେ ପଡ଼ିବ ଖାଲି ଲାଷ୍ଟକୁ, ତାପରେ ଓହ୍ଲା ହେଇଯିବ।
3, 2, 1, go!
ମୋଟି ଶାଗର ମାଛ ତରକାରୀ ରହୁଛି ଆମର ସରିଲା। ଖାଇଲା ବେଳକୁ ଭିଡ଼ିଓ ହେବ। କେମିତି ଲାଗୁଛି ଟେଷ୍ଟ, ଖାଇଲା ପରେ ପଚାରି ବୁଝିକି ଦେଖିବା।